ଡ୍ରାଇଭର ମହାସଂଘ, ଠାକୁରମୁଣ୍ଡା ବ୍ଲକ, ମୟୂରଭଞ୍ଜ ଜିଲ୍ଲା, ଧାତକିଡ଼ିଆ ଜିପି ଆଡ଼ମିଟ୍ ଦାୟିତ୍ୱରେ ଥିବା ମୁଁ କାର୍ତ୍ତିକ। ଶୁଭ ସନ୍ଧ୍ୟା। ଦେଖନ୍ତୁ, ଇଏ ହେଉଛି ସାତକୋଶିଆ ଜିପିର ଏକଲବ୍ୟ, ଯେଉଁ ନୂଆ ହେଇଛି ଏକଲବ୍ୟ ସ୍କୁଲ। ଏଇଠି ଜଣେ ଭାଇ ଆମର ଦେବଗଡ଼ରୁ ଆସିଥିଲେ କିଛି ମାଲ ନେବା ପାଇଁ ନା ଦେବା ପାଇଁ ଆସିଥିଲେ? କିଛି ନେବା ପାଇଁ ଆସିଥିଲେ ଭାଇ କିଛି ଦେବଗଡ଼ରୁ। ଏ ଭାଇ ଜଣକ କାଲି ପାଖରୁ ଏଇ ଏକଲବ୍ୟ ସ୍କୁଲର ଯେଉଁ କର୍ମକର୍ତ୍ତା, ସେ ଲୁଟ୍ ଦେବା ପାଇଁ ଲୁଟ୍ ଦେଲେ ନାହିଁ ଆଉ ଏମାନଙ୍କୁ ହଇରାଣ କରିଦେଇଥିଲେ। ଖାଇବା ପିଇବାରେ ଅସୁବିଧା ହେଉଥିଲା ଭାଇଙ୍କର, ଗାଡ଼ିଟି ମଧ୍ୟ ଛାଡ଼ୁନଥିଲେ। ସେଇଥିପାଇଁ ଏ ଭାଇ ଆମକୁ କାଲି ଜଣାଇ ନଥିଲେ, ଆମେ କିଛି ଜାଣିନଥିଲୁ, ସେଇଥିପାଇଁ ଆମେ କିଛି କରିପାରିଲୁ ନାହିଁ। ଆଜି ଜଣାଇବା ସତ୍ତ୍ୱେ ଆମେ ମାନେ ସମସ୍ତେ ଆସିଛୁ। ଆମର କେଉଁଝର ଜିଲ୍ଲା ଗହଳମୁଣ୍ଡା ପଞ୍ଚାୟତରୁ ଭାଇମାନେ ବି ଆସିଛନ୍ତି ଏବଂ ସାତକୋଶିଆ ଜିପିର ଭାଇମାନେ ଆସୁଛି ସବୁ। ଏ ଭାଇଙ୍କୁ କ'ଣ ସୁବିଧା ପାଇଲେ ଭାଇ ଆମ ଠାକୁରମୁଣ୍ଡା ବ୍ଲକରୁ, ଏ ଭାଇଙ୍କ ମୁହଁରୁ କିଛି ପଦେ ଆମେ ଶୁଣିବା। ଜୟ ଜଗନ୍ନାଥ।
ଭାଇ ଜୟ ଜଗନ୍ନାଥ। ମୁଁ ଦେବଗଡ଼ ଜିଲ୍ଲା ଟାଇଁସର ଜିପିରୁ କହୁଥିଲି। ମୁଁ ଏଠି ଭାଇ ଲୋଡ଼୍ କରିବା ଲାଗି ଆସିଥିଲି ରାୟପୁରର ସେଣ୍ଟ୍ରିଂ ସାମାନ। ହେଲେ ଏଠି କ'ଣ କ'ଣ ହେଇଛି ତାଙ୍କର ଲଫଡ଼ା ପଇସା ପତ୍ର ଲେନଦେନରେ ମୋର ଏଠି କିଛି ଇଏ ନାହିଁ। ହେଲେ ମୋତେ ଗାଡ଼ି ବି ଛାଡ଼ିଦିଅ ବୋଲେ ଛାଡ଼ିଲେ ବି ନାହିଁ। ହେଲେ ଭାଇମାନଙ୍କୁ ମୁଁ ଆମର ମହାସଂଘକୁ ଜଣେଇକିରି ଭାଇମାନେ ଏଠି ଆମର ଠାକୁରମୁଣ୍ଡା ବ୍ଲକର ଆସିକିରି ସମସ୍ତେ ଏଠି ସାତକୋଶିଆର ଭାଇମାନେ ବି ଆସିକିରି ମୋତେ ତୁରନ୍ତ ଗାଡ଼ି ରିଲିଜ୍ କଲେ। ବହୁତ ବହୁତ ଧନ୍ୟବାଦ ଭାଇ। ମୁଁ ଆମର ଏମିତି ମହାସଂଘ ଯୋଡ଼ି ହେଇକି ରହିଥାଉ, ଆମେ ଏମିତି ସୁବିଧା ପାଇଥାଉ। ଆଉ ଜଗନ୍ନାଥ।
ଜୟ